କେଣେ ଯିବୁ ଅନ୍ଧ ବୋଲେ ଶନି ପଚାରନ୍ତି, ଅଣ୍ଡାଳି ଅଣ୍ଡାଳି କେନେ ଚାଲ ନୀତି ପ୍ରତି। ଏଟା କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା ପୁରା ଇଏ ହେଇକି ବାହାରିବ ନା। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ହେମନ୍ତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ସନ୍ଧ୍ୟା 4:30 ସମୟରେ। ତ ଫ୍ରେଣ୍ଡସ୍, ବାହାର ଭ୍ୟୁଟା ମୁଁ ଆଗ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଛାତ ଉପରେ ଅଛି, ତ ଦେଖିଦିଅନ୍ତୁ। ତ ଏପଟେ ପଶ୍ଚିମ ଆକାଶର ସୂର୍ଯ୍ୟ ମଧ୍ୟ ଧୀରେ ଧୀରେ ଅସ୍ତ ହେବାକୁ ଲାଗିଲାଣି। ଆଉ ଏପଟେ ରହିଲା ସବୁ ଧାନ ବିଲ, ସବୁ ପୁରା ଗ୍ରିନେରୀ, ପୁରା ମସ୍ତ ଭ୍ୟୁ ଅଛି ଏବେ ସୂର୍ଯ୍ୟାସ୍ତ ଟାଇମ୍ରେ। ଆଉ ଏପଟେ ମଧ୍ୟ ଏମିତି ରହିଲା ଭ୍ୟୁ ସବୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି 4:30 ସମୟରୁ, ବହୁତ ଲେଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ତଳେ ଆମର କାମ ଚାଲିଛି ସବୁ କାଠ କାମ। ତ ଚାଲନ୍ତୁ, ତଳେ କାଠ କାମ ହେଉଛି ଦେଖିବା। ଆଉ ରାତିରେ ମଧ୍ୟ ଆମ ଘରେ ଶନି ମେଳା ଅଛି, ତ ଏଇଟା ଆଗକୁ ଆଗକୁ ଦେଖିବା ଆପଣ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଏଠି କାମ ଚାଲିଛି। ଏଇଟା ଭାଇ କେଉଁ ଡିଜାଇନ୍ ହେଉଛି, କ'ଣ ପାଇଁ? ବକ୍ସ ଖଟ ପାଇଁ ଗୋଟେ ଡିଜାଇନ୍ ହେଉଛି। ଏଇଟା କ'ଣ ସବୁ ପାନିଆଲି ପାନିଆଲି ବାହାରିବ ବୋଧେ? ହଁ, ଏପଟେ ବୋଉ ଯେତିକ ଜାଳ ସବୁ ବାହାରିଥିଲା, ତାକୁ ଏପଟେ ସବୁ ଅଖାରେ ଭର୍ତ୍ତି କଲାଣି। ତା କ'ଣ ବୋଉ ବାଛୁଛୁ? ଉପୁରେଇକି। ଆଉ ଏପଟେ ରହିଲା ଏତିକ ବସ୍ତା ଆଜି ହେଇଛି ନା। ଆଉ ଏପଟେ ଏମିତି ସବୁ କାମ ଚାଲିଛି ବକ୍ସ ଖଟ ଡିଜାଇନ୍ ପାଇଁ।
ପୁରା ଇଏ ହେଇଯିବ, ଇଏ ବାହାରିବ। ନିତିମା କାମ ନା, ଆଉ ତମେ କହିବ ପୁଳେ ହବ, ଇଏ କୋଉଠି?
ଏରା ସବୁ ଗୋଟେ ଗୋଟେ ଘର ହେଇ ବାହାରିବ ନା। ଏଟା କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା ପୁରା ଇଏ ହେଇକି ବାହାରିବ ନା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ଖଇ ଭଜା ଭଜି ଚାଲିଛି। ଏପଟେ ଭଜା ସରିଛି କିଛି, ଆଉ ଏପଟେ ବି ଭଜା ଚାଲିଛି। ତ ଖଇଟା ଭଜା ହେଉଛି ଶନି ମେଳା ପାଇଁ। ତ କାରଣ ଶନି ମେଳାର ମୁଖ୍ୟ ଭୋଗ ହେଉଛି ଖଇ, ତା ସହିତ ରାଶି ଲଡ଼ୁ, ତା ସାଙ୍ଗରେ କଦଳୀ ମଧ୍ୟ ଭୋଗ କରାଯାଏ, କଦଳୀ, ନଡ଼ିଆ। ତ ଏପଟେ ଏତିକ ଧାନ ଅଛି, ଏପଟେ ଭଜା ସରିଛି, ଆଉ ଏପଟେ ଭଜା ଭଜି ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଶନି ମେଳା ପାଇଁ ଏଠି ଲିପାଲିପି ଚାଲିଛି। ବୋଉ ତାର ଲିପାଲିପି କରୁଛି। ତ ଏଠି ଲିପାଲିପି ସରିଲା ପରେ ତାପରେ ଆମର ପୂଜା ଆରମ୍ଭ ହେବ ବର୍ତ୍ତମାନ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଶନି ମେଳା ପାଇଁ ସବୁ ଭୋଗ ହେରିକା ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଏବେ ପୂଜା ଆରମ୍ଭ କରିବା।
ପକା। ତସଲା ଇଆଡ଼େ ଟିକେ ଦୀପ ଫାଷ୍ଟ ବୁଲଉନୁ। ଧୂପ, ଧୂପ।
ଉପରେ ଘୋଡ଼େଇ ଦିଅ।
ମୁଣ୍ଡିଆ ମାରି ସାର। ପତ୍ର ଏଇଠି ଗୋଟେ ଅଛି ବୋଉ, ସାଢ଼େ ଗୋଟେ ଥିଲା ପତର।
କରିବା ନିମନ୍ତେ ଅନ୍ଧ ଗୋଟି ମିଳିଲା ଯଷ୍ଟି ଘେନି ହାତେ। କେଣେ ଯିବୁ ଅନ୍ଧ ବୋଲେ ଶନି ପଚାରନ୍ତି, ଅଣ୍ଡାଳି ଅଣ୍ଡାଳି କେନେ ଚାଲ ନୀତି ପ୍ରତି। କି କରିବି କର୍ମହୀନ ଅନ୍ଧ କହେ ଧୀରେ, ଏ ଦଶା ଭୋଗୁଛି ମୁହିଁ ଶନିଙ୍କ ପୀଡ଼ାରେ। ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା ଲକ୍ଷ୍ମୀ ଗଲେ ତୁଟି। ଘରଦ୍ୱାର ଗଲା ରାହୁ ମହାଦଶା ହେତୁ, ସର୍ବନାଶ ହେଲା ଅନ୍ତର୍ଦଶା ହେତୁ କେତୁ। ପୁଅକୁ ଘେନି ଭାରିଜା ପଳାଇଣ ଗଲା, ଖବର ବୁଝିବାକୁ କେହି ନ ହେଲା। ଏ ମେଳା ବିଧି ବିଧାନରେ ବୀର କିଶୋର ଶନିଙ୍କୁ ଚିନ୍ତି ଶନିବାରେ। ଲେଖିଲା ଏ ମେଳା ଭକତିରେ ମନ ଦେଇ, ଜୟ ରବିନନ୍ଦନ ହେ ହୁଅନ୍ତୁ ସଦୟ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭୋଗ ସରିଯାଇଛି। ତ ରୂପା ଏଇଠି ସମସ୍ତଙ୍କୁ ବଣ୍ଟା ବଣ୍ଟି କରୁଛି ବର୍ତ୍ତମାନ।
ତା ବୋଉ କହୁଥିଲା ମୋ ଝିଅ ଭଲ ପଢୁଥିଲା, ପୁଅ ପଢେଇ ପାରିବନି। ମୁଁ ସେଇ କଥା କହିଲି, ତମ ଝିଅ ତ ପଢିଲା, ସେ ପଢେଇ ପାରିବନି, ତମେ ଉଠେଇ ମାର୍କ ଆଉ ଇଲେକ୍ଟ୍ରିକ୍ ଗଲେ କିଏ
ତୁ ଖା।
ହଁ, କହୁଥିଲି।
ଉଲାକୁ ଦେଇଦେ ତାହେଲେ।
ମୁଁ ଯାଉଛି
ନା, ତୁ ଖା।
ଆମ ଝୁଅ, ଆମ ପୁଅ।
ହେଲା, ଟିକେ ଆଡ଼େ ହେଲି।
କାଦୁଆ ଯୋଗା।
ଏଇ ତଳେ ପଡ଼ିବ ରେ, ମାଡ଼ିବେ ବୁଝିଲା।
କୋଉ କାଲୁଆ?
ସେ ଲଡୁଟେ ଗୋଟେ।